ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଉ ଥରେ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ ପାଇଁ। ଦେଖନ୍ତୁ, ଏଇ ବେଚଲର ଲାଇଫ୍ଟା କ'ଣ, ଏଇ ବେଚଲର ଜୀବନଟା କ'ଣ? ଆମେ ସମସ୍ତେ ଯେଉଁମାନେ ବେଚଲର ଅଛନ୍ତି, ସେମାନଙ୍କ ତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି। ବଟ୍ ଯେଉଁମାନେ ବେଚଲର ନୁହନ୍ତି, ତାଙ୍କ ପାଇଁ ବି 80% ଇମ୍ପୋର୍ଟାଣ୍ଟ। 80% ଭାବନ୍ତୁ, 20% ନୁହଁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ମଝିରେ ସ୍କିପ୍ କଲେ ଆପଣ ଜାଣିପାରିବେନି, କାହିଁକି ଏଇସବୁ ଭିଡ଼ିଓ ଆପଣଙ୍କ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବେଚଲର ଆମେ ଲାଇଫ୍ରେ ଯେତେବେଳେ ରହୁଛୁ, ଆମର ଗୋଟେ ସ୍ୱପ୍ନ ରୁହେ, ସମସ୍ତଙ୍କ ପାଇଁ ବହୁତ ଜୋରସେ ସ୍ୱପ୍ନ ରୁହେ। ଧୀରେ ଧୀରେ ସେଇ ସ୍ୱପ୍ନ ଖତମ ହୋଇଯାଏ। କ'ଣ ପାଇଁ ପଚାରନ୍ତୁ ନିଜକୁ, କ'ଣ ପାଇଁ? ଆପଣ ବହୁତ ପାୱାର ବଢ଼ିଯାଏ, ବହୁତ କଥା କୁହନ୍ତୁ, ବହୁତ କଥା ବି କହୁଛନ୍ତି, ବଟ୍ ଧୀରେ ଧୀରେ ଯେତେବେଳେ ଏଇ ଦୁନିଆ ସହିତ ପଶି ଯାଉଛନ୍ତି, ଧୀରେ ଧୀରେ ଲୋ ହେଇଯାଉଛନ୍ତି। କ'ଣ ପାଇଁ ପଚାରନ୍ତୁ ନିଜକୁ, ଆନ୍ସର୍ ବାହାରିବନି। କାହିଁକିନା ଆମେ ଖାଲି କଥାରେ ବହୁତ ଦେଖାଉଛୁ, କଥା ବହୁତ କହୁଛୁ, କାମ ବେଳେ ଆମେ କରୁନୁ। ଆଟେନସନ୍ ବହୁତ ନେଇଯାଉଛୁ, ଛିଡ଼ା ହେଇଯାଉଛୁ, କରିବୁ, ଏଇଟା କରିବୁ, ସେଇଟା କରିବୁ, ବଟ୍ କଲାବେଳକୁ ଯେତେବେଳେ ପ୍ରୋବ୍ଲେମ୍ ଦେଖାଯାଉଛି, ଟିକେ ବସି ପଡ଼ୁଛୁ। ଆମେ ଫାଇଟ୍ କରିବା ପାଇଁ ରେଡ଼ି ହେଉନୁ। ଏଇଟାର ରିଏଲି ଲାଇଫ୍। କାହିଁକି ବ୍ୟାଚଲର କଥା ମୁଁ କ'ଣ ପାଇଁ କହିଲି? ଯେତେବେଳେ ଆପଣ ବ୍ୟାଚଲର ରହୁଛନ୍ତି, ମାନେ ଆପଣଙ୍କ ସହିତ ଜାଲରେ ପଡ଼ିନାହାନ୍ତି। ଜାଲ ମାନେ ରେସ୍ପନ୍ସିବିଲିଟି। ଆପଣଙ୍କ ଯେତେବେଳେ ରେସ୍ପନ୍ସିବିଲିଟି ରହୁଛି, ଯଦି ଆପଣଙ୍କ ପାଖରେ କୋଇ କାପାସିଟି ନାହିଁ, କିଛି କାପାସିଟି ନାହିଁ, ତ ରେସ୍ପନ୍ସିବିଲିଟି ଖାଲି ହେଲେ ହେବନି। କାରଣ ଆମ ଫ୍ୟାମିଲିକୁ ଆମକୁ ଦେଖିବାର ଅଛି, ସମସ୍ତଙ୍କୁ ଆମକୁ ଦେଖିବାର ଅଛି। ବଟ୍ ଯେତେବେଳେ ଆପଣଙ୍କ ପାଖରେ ଅପରଚ୍ୟୁନିଟି ରହୁଛି, ଅପରଚ୍ୟୁନିଟି ହେଲା ବ୍ୟାଚଲର ଲାଇଫ୍। ଯେତେବେଳଠୁ ଷ୍ଟାର୍ଟ କଲେ ସେତେବେଳଠୁ ତ ଆପଣ ଯଦି ଗଛ ନ ଲଗାଇବେ, ଫଳ କେମିତି ହେବ? ଆପଣ ଯଦି ଗଛ ନ ଲଗାଇବେ, ଫଳ ହେବନି। ତ ବ୍ୟାଚଲର ଲାଇଫ୍ଟା ହେଲା ଗଛ ଲଗାଇବା, ମାନେ ଆପଣ କିଛି କରନ୍ତୁ ଷ୍ଟାର୍ଟ, ଦେନ୍ ଯାଇକି ଆପଣଙ୍କର ଫ୍ୟାମିଲିକୁ କିଛି ଦେବେ କି ଫ୍ୟୁଚରକୁ କିଛି ଦେବେ କି ଦୁନିଆକୁ କିଛି ଦେବେ। ତ ତା ପାଇଁ ଆମେ ଖାଲି ଷ୍ଟେପ୍ ନେଉଛୁ, ପଛେଇ ଯାଉଛୁ। ଟାଇମ୍ ଆମର ଖାଲି ଜିଏଫ୍ ପାଇଁ ହେଉଛି, ଗର୍ଲଫ୍ରେଣ୍ଡ ପାଇଁ ହେଉଛି, କେଉଁ ଝିଅ ପାଇଁ ହେଉଛି। ଟାଇମ୍ ଆମକୁ ଏଇଠି ନଷ୍ଟ କରୁଛୁ। ଆପଣଙ୍କର ମନେ ରଖନ୍ତୁ, ଗୋଟେ ମିନିଟ୍ରେ ବି ଆପଣ ଯେଉଁ ଭ୍ୟାଲୁଟା ବୁଝିବା ବହୁତ କଷ୍ଟ, କିନ୍ତୁ ଟାଇମ୍ ଯେତେବେଳେ ବିତିଯାଏ ନା, ସେତେବେଳେ ବୁଝିନିଏ ସମସ୍ତେ। ଦେଖିବେ, ମ୍ୟାକ୍ସିମମ୍ରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଯାହା ବି ହେଉଛି, ବେଚଲରମାନଙ୍କ ପାଇଁ ହେଉଛି। କ୍ରାଇମ୍ କୁହନ୍ତୁ, ଭଲ କୁହନ୍ତୁ, ଖରାପ କୁହନ୍ତୁ, ସବୁ ଭଲ ବହୁତ କମ୍, ଖରାପ ବହୁତ ବେଶୀ। ତ ଆମେ କ'ଣ କରୁଛୁ? ଆମେ ରିଆଲିଟିକୁ ମାନୁନୁ। ଯେଉଁ ପ୍ରୋବ୍ଲେମଟା ହେଉଛି, ପ୍ରୋବ୍ଲେମକୁ ଦେଖିଦେଉଛୁ, ପଛେଇ ଯାଉଛୁ। କଥା ବହୁତ କହୁଛୁ, ଏଇଟା କରିବୁ, ସେଇଟା କରିବୁ, ମାତ୍ର କଲାବେଳେ ଆମେ କରୁନୁ। ଏଇଟା ହେଲା ମେନ୍ ରିଆଲିଟି, ମେନ୍ ପଏଣ୍ଟ। ଆମେ ଅପରଚ୍ୟୁନିଟି ପାଇଁ ଛିଡ଼ା ହେଇକି ରହୁଛୁ କି କେଉଁଦିନ ଆମକୁ ଅପରଚ୍ୟୁନିଟି ମିଳିବ ଆଉ କରିବୁ। ଏଇ ଅପରଚ୍ୟୁନିଟି ଜୀବନରେ କେବେ ବି ଆସେନି। ଅପରଚ୍ୟୁନିଟି ନିଜକୁ ବନାଇବାକୁ ପଡ଼େ। ତ ଆପଣ ଯଦି ଏବେଠୁ ସେଇ ଅପରଚ୍ୟୁନିଟି ପାଇଁ ରେଡ଼ି ନ ହେବେ ଆଉ ନ କରିବେ, ତ କେବେ ବି ଆପଣ ସେଇ ଅପରଚ୍ୟୁନିଟିକୁ ପାଇବେ ବି ନାହିଁ। ତ ଯେତେବେଳେ ଆପଣ ବସିଥିବେ, ୱେଟ୍ କରିଥିବେ ଯେ ଏଇ ଅପରଚ୍ୟୁନିଟି ମୋତେ ମିଳିବ ଆଉ ମୁଁ କରିବି, ତ ସେଇ ଦିନ ଆସୁ ଆସୁ ଅଟୋମେଟିକ୍ ସାଇଲେଣ୍ଟ ହେଇଯାଏ ଲୋକ। ଦେଖନ୍ତୁ, ବହୁତ ଲୋକର, ସମସ୍ତଙ୍କୁ ପଚାରନ୍ତୁ, ଯାହାକୁ ବି ପଚାରିବେ, ସମସ୍ତଙ୍କ ପାଖରେ ବଡ଼ ବଡ଼ ଗୋଲ୍ ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି, ବଟ୍ କେମିତି ଯିବେ ତାର ସଲ୍ୟୁସନ୍ ନାହିଁ। ଆପଣ ମ୍ୟାଥ୍ କରୁଛନ୍ତି, ଆପଣ ମାନେ କିଛି ଜଣା ନାହିଁ ଯେ ମୁଁ କ'ଣ ପକେଇବି ଏଠି, ଫର୍ମୁଲା କ'ଣ ଜଣା ନାହିଁ ଆପଣଙ୍କୁ। ତ କେମିତି ଫର୍ମୁଲା ବାହାର କରିଦେବେ? ଖାଲି ଯଦି ପାଟିରୁ କହିଦେବେ ମୁଁ ଭାଇ କରିବି, ଆନ୍ସର୍ ବାହାରିଯିବ, ବାହାରିଯିବ ନା, କେବେ ବି ନୁହଁ। ଜୀବନଟା ସେମ୍ ଆଜ୍ଞା, ସେମ୍ ଜୀବନଟା। ଆମେ ଯାହା ବି ଏକ୍ଜାମ୍ପଲ୍ ଦେଉଛୁ ନା, ଏଇଟା କିଛି ମିଛ ନୁହଁ। ଯେଉଁ ବଡ଼ ବଡ଼ ଲୋକମାନେ ବନେଇଥିଲେ, କିଛି ମିଛ ନୁହଁ, ଏଇଟା ସବୁ ଏକ୍ଜାମ୍ପଲ୍ ରାଇଟ୍। ବଟ୍ ଆମେ କଲାବେଳକୁ ଆମ ଜୀବନକୁ ଆମେ ଡରିକି ପଛକୁ ଛିଡ଼ା ହେଇକି ଖାଲି କହିଦେଉଛୁ ଆଗୁଆ। ଯେମିତି ଦେଖିଲେ କୁକୁର ଯେମିତି ଭୁକୁଛି, ଆଗକୁ ଯାଉଛି, ଡରିଗଲେ ପଛକୁ ପଳେଇ ଆସୁଛି। ଆମେ ରିଏଲି ସେଇଆ କେତେବେଳେ ଭାବୁଛୁ, ଆମର ବେଚଲର ଲାଇଫକୁ ଏଇଟାକୁ ଯଦି ଆମେ ଏମିତି ନଷ୍ଟ କରୁଥିବା ନା, ବସି ବସିକି ସବୁ ସରିଯିବ। ଏଇଟା ହେଲା ମେନ୍ ସିକ୍ରେଟ୍, ଆମେ ଜାଣିପାରୁନୁ। ସାଙ୍ଗ କିଏ ଡାକିଦେଲା, ଆମେ ପଳେଇ ଯାଉଛୁ, ଥରେ ବି ଭାବୁନୁ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ। ଏଇ ଜୀବନରେ ବହୁତ ଏନ୍ଜୟ କରନ୍ତୁ, ବଟ୍ ଏନ୍ଜୟ ସେତିକିରେ କରନ୍ତୁ ଯେଉଁଥିରେ ମିନିଂଫୁଲ୍ ଏନ୍ଜୟ। ଯାହା ବି କରନ୍ତୁ, କେଉଁଠି ନା କେଉଁଠି ଆପଣ ଶିଖିବା ଦରକାର, କେଉଁଠି ନା କେଉଁଠି ଜାଣିବା ଦରକାର। ଦେନ୍ ଆପଣ ଲାଇଫ୍ରୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖନ୍ତୁ, ଗୋଟେ ସେକେଣ୍ଡ ପାଇଁ ବଞ୍ଚୁନାହାନ୍ତି ଆପଣ, ଗୋଟେ ମିନିଟ୍ ପାଇଁ ବଞ୍ଚୁନାହାନ୍ତି, ଜୀବନ ସାରା ପାଇଁ ବଞ୍ଚୁଛନ୍ତି। ଯଦି କିଛି ଖୁସି ପାଇବା ଦରକାର, ତ ଟେମ୍ପୋରାରୀ ଖୁସିରେ ଖୁସି ହୁଅନ୍ତୁନି, ପରମାନେଣ୍ଟ ଖୁସିରେ ଖୁସି ହୁଅନ୍ତୁ। ଏଇଟା ସବୁଠୁ ବଡ଼ ଇମ୍ପର୍ଟାଣ୍ଟ। ତ ବେଚଲର ଲାଇଫ୍ରେ ଏଇ ପ୍ରୋବ୍ଲେମ୍ ପାଇଁ ଆମ ଲାଇଫ୍ଟା ବର୍ବାଦ ହେଇଯାଉଛି। ଏଇ ପଏଣ୍ଟକୁ ଯିଏ ବି ଚାହିଁବେ ଚେଞ୍ଜ କରିବେ ଯଦି, ତାର ଲାଇଫ୍ରେ ଗ୍ୟାରେଣ୍ଟି ଆଗକୁ ଯିବେ। ତ ଏଇ ପଏଣ୍ଟକୁ ପ୍ଲିଜ୍ ଚେଞ୍ଜ କରନ୍ତୁ। ଚାଲନ୍ତୁ, ଏଇଠୁ ଭିଡ଼ିଓ ସମାପ୍ତ କରିବା, ଶେଷ କରିବା। ଆପଣଙ୍କ ପ୍ୟାରେଣ୍ଟସ୍କୁ ବହୁତ ଖ୍ୟାଲ ରଖନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ବାର ବାର ଲାଇଫ୍ରେ ମିଳେନି, ଅଲଗା କିଛି ସବୁ କିଛି ମିଳିବ। ଜୟ ଜଗନ୍ନାଥ।